ଓ ବାଜାବାଲା, ଏଟା କି ତାମସା ଚଲେଇଛେ? ସମ୍ବଲପୁରୀ। ଏ ସମ୍ବଲପୁରୀ ଭଲ ଲାଗୁନି ଟିକେ, କଟକିଆ ତାମସା ଲଙ୍ଗଡ଼ି କି ଲଗେଇଲ। ଏବେ ହେଇଗଲା। ହଁ, ଏବେ ପୁରା ଢୁକିଗଲା। ଜାତି ଭାଇ ବଜା ବାଜାରେ, ହାଡ଼ି ପିଲା ମନ ହସି ମଜାରେ, ଜାତି ଭାଇ ବଜା ବାଜାରେ।
ଟିକେ ପଛକୁ ଚାଲ।
ପଛକୁ ଚାଲ।
ୟେସ୍।
ତଳେ ବାବୁ, ତଳେ।
ଏ,
ଏଇଟା ପକାବେ। ପକା, ପୁରା ଲମ୍ବାରେ ଶୋଇ ପଡ଼ିବ। ବସିବା ତ ଛାଡ଼।
କଣ କରିବା?
ପକାଇଲେ ମୁଁ ଆଗକୁ ଯିବି ଆରୁ।
ଆସୁ ଆସୁ ତ ସେ ଜଲି ଭାଇନା ଟିକେ ଦେଇଦେଲା ଆଉ।
1080ରେ ଟିକେ ରେକର୍ଡିଂ କରିବୁ ତ।
ଆଁ?
1080ରେ।
1080ରେ। ଦୁକାନ ଅଛି। 1080 ମୋର ମେମୋରି ଫୁଲ୍ ହେଇଯାଉଛି।
ବୋଲେ ଟିକେ ଟିକେ କରିବୁ ଗୀତ, ସବୁ ଗୀତ ଟିକେ ଟିକେ।
ତମ ଘରେ କିଛି ନଥିବ। ହଁ, ନାଇଁ, ଅଛନ୍ତି ନା।
ନାଇଁ, ଇଆଡ଼େ ଗୋଟେ ଟିକେ।
ସେମିତି ନୁହଁ ଆଜ୍ଞା। ଆଉ କେମିତି? ଏବେ ବର୍ତ୍ତମାନ ଖରା ଟାଇମଟା କି ନାହିଁ?
ହଁ।
ଯଦି ମୋ ଘର ତାଟି ଯଦି ମେଲା ହେଇଥିବ ବୋଇଲେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁରି, ପିମ୍ପୁଡ଼ି, ମାଛ କୁକୁଡ଼ା ସବୁ ପଶିଯିବେ କି? ନାଇଁ, ସେ ବଡ଼ ବଡ଼।
ହଁ,
ସେମାନେ ପଶିଯିବେ। ତେଣୁକରି ମୁଁ ଘର ତାଟିଟା ବନ୍ଦ କଲି, ତାପରେ ଜଲ୍ଦି ଭାଇନା ଘରକୁ ଗଲି ଆଉ।
କେତେ ପଡୁଛି?
ଆଉ ଭାଲୁ ବଜାର ପଟେ ମୋର ଶ୍ୱଶୁର ଘର।
ହେଲେ କଟକରୁ ବାହା ହେଇଛ ନାଇଁ?
ଆଉ ପାଖାପାଖି ଅଟେ ମୋ ଘର, ତିରିକର ଲତାଟି ମୋର। ରଙ୍ଗଲତା ପାଇଁ ଦୁହେଁ ମିଶିଆ, ରଙ୍ଗଲତା ପାଇଁ ଦୁହେଁ ମିଶିଆ,
ରଙ୍ଗ, ତମ ଗାଁ ବକରାଳି?
ହଁ। ହଁ ଆଜ୍ଞା। ଆମ ଗାଁ ବକରାଳି। ଲତା।
ତମ ନାଁ ରଙ୍ଗ?
ହଁ।
ତମ ସ୍ତ୍ରୀ ନାଁ ଲତା?
ଲତା।
ଆଚ୍ଛା।
ହଉ, ତାହେଲେ ବଡ଼ ହଇରାଣରେ ପଡ଼ିଗଲୁ ହେ।
କେମିତି?
ଆପଣ କହୁଛନ୍ତି ଆକୁ ଡାକ, ତାକୁ ଡାକ, ମଝିରେ ଚାକି ଡାକ।
ହେଇଯିବ ତ? ଆସିଯିବ ତ?
ରିଙ୍ଗ ହେଲା ଯେ।
ହଁ।
ସେ ଉଠେଇଲାନି ଆଉ।
ଉଠେଇଲା ନାଇଁ? ବୋଇଲେ ଆସିବ ସିଏ।
ଆସିବ ନା ଆଉ କୁଆଡ଼େ ଯିବ?
ରିଙ୍ଗ ଉଠେଇଲେ ନା ଆସିବ।
ହଁ, ମିସ୍ କଲ୍ ଦେଖିବ ନାଇଁ?
ହଁ, ମିସ୍ କଲ୍ ଦେଖିଲେ ଆସିବ ତ? ମୁଁ ଆଉ ଥରେ ଡାକିବି।
ଭିଡ଼ିଓ କଲ୍ କରିଦେ।
ହଁ।
ଏଇନା ଭଲସେ ଚାଲୁ ଭାଇ। ଅପ୍ ଡାଉନ୍, ଅପ୍ ଡାଉନ୍ ହବ।
ଅପ୍ ଡାଉନ୍ ହଉଛି?
ହଁ ପରା। ହଉ, ତାହେଲେ ଆପଣଙ୍କ କଥା ମାନେ ଭଲସେ ଭିଡ଼ିଓ କଲ୍ କରିକି ହ୍ୱାଟ୍ସଆପ୍ରେ ଫୋନ୍ କରିବେ।
ହଁ।
ହଁ।
ରଙ୍ଗ, ଏବେ ଉଠେଇଲେ ତ?
ହଁ, ପୁରା।
ହେଲା ଝିଅ, ହେଲେ ତମେ କଣ ଆଜି ଏକୁଟିଆ ଆସିଲ?
ଏକୁଟିଆ ନାହିଁ ତ ମଉସା।
ଆଉ କାଇଁ ତମର?
2 ଘଣ୍ଟା ଆଗରୁ ଆସିଲାଣି ରଙ୍ଗ।
2 ଘଣ୍ଟା?
ଆମ ଘର ତ ରଙ୍ଗ ବୋଲି ଜାଣିଛୁ।
କାହାର ରଙ୍ଗ? ନାଇଁ ଲୋ ଝିଅ, ମୁଁ ଦେଖି ନାହିଁ। ଫଗୁଣ ମାସ।
କ୍ଲିୟର ହେଲା ନା ତ?
ହେଲା ଝିଅ।
ହଁ ମଉସା, ତୁମେ ଦୁଇ ଜଣ ଶୋଇଥିଲେ ପରା। ଦେଖିକି ସମସ୍ତେ ଆଇଲ ନା କହୁଛନ୍ତି।
ୟେସ୍।
କିନ୍ତୁ ଦେଖ ମୋର କେମିତି କଳା ହେଇଛି।
ମତେ ଦେଖିଲେ ତ ପୁରା ହିରୋ ଭଳି ଅଛି ଆଉ।
ମଉସା।
ହଁ ଝିଅ।
ୟାର ଘରେ କିଛି ମିଳୁନଥିଲା, ଖାଲି ମଶାଣି ଯାଇକିରି ପେଟ ଟିପୁଥିଲା।
ହଁ।
ମତେ ବାହା ହେଇକିରି କେତେ ଧନ ସମ୍ପତ୍ତି ପାଇକି ଏଇଟା ସବୁ ଏ ସବୁ ଧରିକିରି ବୁଲିକିରି ମଦ ପିଉଛି।
ହେଲେ ଝିଅ, ସେତେବେଳେ କହୁଥିଲା ମୁଁ ପୁରା ଧନୀ।
ଆଉ ମୁଁ ଧନୀ ନାଇଁ କେନ୍?
ବଡ଼ ବାହା ହେଇଛି କହୁଥିଲେ।
କି ଧନୀ?
ହଁ।
ମାଇ।
ଆପଣ ଯଦି ଉପରକୁ ଚଢ଼ିବେ, ପୁରା ଏମିତି ହେଇକି ଉଠି ପଡ଼ିବେ। ସେମିତିଆ ଘର ଗୋଟେ ମୁଁ କରିବି। ଆଉ
ହେଲା ଝିଅ।
ହଁ ମଉସା।
କେତେ ଭଲ ଭଲ ଇଏ ସମ୍ପତ୍ତି, ହାର, ଇଏ ସାର୍ଟ ଲଗେଇଛି, ଲୁଙ୍ଗି ଭଲ।
ହଁ, ଲୁଙ୍ଗି ଭଲ ତ ମୁଁ ବି ଭଲ। ଆଉ ଟେମ୍ପୁରେ ଆସୁଛି ଟୁଙ୍ଗୁରୁ ବଳ।
ତ ମୋର ମଉସା ଏଇଟା।
ହାର ତମର?
ହଁ, ତୋ ବାପା ଦେଇଥିଲା ତୋତେ।
ଏ ଚଷମା ବି ମୋର।
ହଁ, ତୁ ତିଆରି କରୁଛୁ ଆଉ। ଆଜ୍ଞା, ଇଏ ବେକାରିଆ କଥା କହୁଛି ଆଜ୍ଞା।
ବେକାରିଆ ମୁଁ କେମିତି ଜାଣିଲି?
ତା ବାପା ଦେଇ ଭାଙ୍ଗିଲା, ପଇସା ବି ଦେଇନି।
ପଇସା ଦେଇକି କଥା କହୁଛି।
ଆଉ ଡିମାଣ୍ଡ ଦୌଡ଼ାନ୍ତି କି? ଏବେ ଯୋଉ ଆସିଛ ତାକୁ ନେଇ ଯାଇଥିଲେ ବୋଲେ ମୁଁ ଲୋକ ପାଇଥିଲି। ଆଜ୍ଞା, ଇଏ ଜିତିବ କି କଣ? କହିଦିଅ ଆଜ୍ଞା, ନହେଲେ ମୁଁ ମରିଯିବି ଗ୍ଲାସ ପାଣି ପିଇକି।
କଣ କହିବେ? କଣ କହିବେ?
ନାଇଁ ନାଇଁ।
ମତେ ଝିଅ କହିବେ, କଣ କହିବେ?
ତାଙ୍କ ଘର ଲୋକକୁ ତ ହଏ କହୁଛନ୍ତି। ନାଇଁ କାଇଁ କାହିଁକି ଭାଇ?
ଏ ବୋଲଛୁ।
ନାଇଁ ଆଜ୍ଞା, ବୋଲବି ତ। ନାଇଁ ନାଇଁ, ମୋର ଟିକେ କାମ ଅଛି ଆଜ୍ଞା। ଆଜ୍ଞା, କହିଦିଅ ଆଜ୍ଞା, କଣ ଟିକେ ବୁଝେଇ ଦିଅ।
କଣ ବୁଝେଇଦେବି?
ଆସ ଆଜ୍ଞା, ଟିକେ ଟିକେ ହେଲ୍ପ କର।
ଏ ମାଇଜି ମାଡ଼ ଖାଇବା ଲାଜ ଲାଗୁଛି, ଆସ ଆଜ୍ଞା, ଆସ ଆଜ୍ଞା।
ମାରିଦେଲା ମାଇଜି ଆଜି ମତେ। ସେଥିଲାଗି ମୁଁ ବାହା ହେବି ନା ବୋଲି ଭାବୁଥିଲି।
କଣ ପାଇଁ ବାହା ହେଲ?
ମଉସା।
ହଁ ଝିଅ।
ବାହାରିଲା ବେଳକୁ ମତେ ମୋର ବାପା ଏଇଟା ଦେଇଥିଲେ।
ହଁ।
ଓଇ ଜ୍ୟାକେଟ ଦେଇଥିଲେ।
ଶୀତ ହେଲେ ଲଗେଇବ ଝିଅ ବୋଲିକି।
ନାଇଁ ଆଜ୍ଞା, ଏଇଟା ଅଣ୍ଡର ଜ୍ୟାକେଟ ନା ମାଇକିନା ଜ୍ୟାକେଟ? ହଁ, କିମ୍ବା ଦେଖୁଛି ଆଜ୍ଞା, କହିଦିଅ ଆଜ୍ଞା, ଟିକେ ବୁଝେଇ ଦିଅ। ନହେଲେ ତତେ ଆଉ 2 ଜଣ କହିଦିଅ ଆଜ୍ଞା, ପୁରା ଇଏ ଚମଡ଼ା ଛଡ଼େଇଲା ଲେଖା। ହେଇଗଲା ଆଜ୍ଞା, ସରିଗଲା ତାର।
ସରିଗଲା?
ହଁ, ସେତିକି କାଣ ଥିଲା ଆଜ୍ଞା।
ହଁ।
ସେତିକି କାଣ ଥିଲା।
ଏଇଟା ଯେତେବେଳକୁ ମୋର ମତେ ବାପା ଲୁଙ୍ଗି ଦେଇଥିଲେ ଏଇଟା।
ହଁ ହଁ।
ଝିଅ ଗାଧେଇକିରି ଆସିଲା ବେଳକୁ ତା ପାଲଟେଇବ ବୋଲିକି। ଏ ଲୁଙ୍ଗି କଣ ଧରିକି ଯାଇଛି?
ସେ ଲୁଙ୍ଗି ପାଲଟୁଛୁ?
ଆଉ କଣ?
ଆଜ୍ଞା, କହିଦିଅ ଆଜ୍ଞା।
ଆଜ୍ଞା, ଭିତରେ କଣ ଗୋଟେ ଧରିଛି ଦେଖ।
ଭିତରେ କଣ ଧରିଛି?
ଏଇଟା କଣ ଏଇଟା? ଆଁ?
ଭିତରେ କିଛି ନାହିଁ, ଖାଲି ଟ୍ରାନ୍ସମିଟର ଅଛି, ଆଉ କିଛି ନାହିଁ। ଖାଲି ହଗଲା ଜାଗାରେ ପିଟୁଛି।
ଖୋଲେ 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 ଖୋଲେ।
ଆଜ୍ଞା, କହିଦିଅ ଆଜ୍ଞା, ଟିକେ ବୁଝେଇ ଦିଅ।
ମୁଇଁ କଣ ବୁଝେଇବି ରଙ୍ଗ?
ହଁ, ପିଟା ପିଟି କରନି ଆଉ, ଭଲରେ ଶୋଇବ, ଭଲରେ।
ଗୋଟେ
ଏଇଟା ଏକା ତୋର, ଆଉ କିଛି ତ ନାହିଁ। ସରିଗଲା କାମ ଖତମ, ଦୋକାନ ବନ୍ଦ।
ଦେଖ ମଉସା ଏଇଟା।
ମଦ ବୋତଲ।
ମଦ ବୋତଲଟା ଧରିଛି।
ସେ ଭିତରେ ଧରିକି ବୁଲୁଛି ଆଉ।
କାଲକି ମୁଇଁ କେମିତି ହଗବି?
ପ୍ୟାଣ୍ଟ ପିନ୍ଧିକିରି ଆଇଛି ପରା।
ଆଜ୍ଞା।
ମୋର ପ୍ୟାଣ୍ଟ ପିନ୍ଧିକି ଆଇଛ?
ନାଇଁ ଆଜ୍ଞା।
ଏ ଝିଅ, ଶୁଣେ, ସେତେବେଳେ କହୁଥିଲା ଆମ ଘରେ ପିଲା କିଛି ନାହିଁ ଆଜ୍ଞା।
କେନ୍ ହାତ ଇଆଡ଼ୁ ସିଆଡ଼ୁ କରିକି ଆଣି ପଚାରୁଛୁ।
ଖାଲି ତ ତୁଇ ଇନେ ନଜର କଲୁ ବେ। ଯଦି ଛିଡ଼ିଗଲା ବୋଇଲେ ଶ୍ୱଶୁର ସମ୍ପତ୍ତି ଗଲା ବୋଲି। ନାଇଁ ମ।
ପିଲା।
ଏଇଟା ପଛେ ତ ମାଡ଼ ସମ୍ଭାଳି ହଉନି। ହେଲା ଆଜ୍ଞା, ଟିକେ ହେଲା ତ। କୋଉଟା ଆଜ୍ଞା? ଏଇଟା କାଟିଲେ ଆଜ୍ଞା ଆମେ ହିରଣ୍ୟ କଲା ବେଳକୁ କିଣିଥିଲୁ।
କାଟିଲେ ହିରୋ ଶିଖିଛି।
ନା, ଆମେ ଏଠୁ ସେଠୁ ମିଶିକି କରିଦେଲୁ ନା।
କାହା ସାଙ୍ଗରେ ତୁଇ ଜଣେ କରୁନୁ।
ମୁଁ ତ ଜଣେ କରିବି କହିବି ଆଜ୍ଞା, ମୁଁ ଇଏ ହେଇଗଲାଣି।
କଣ କହିବେ, କଣ କହିବେ?
ଯାହା କହିବେ ମାନିବି।
ଏଇଟା ଖୋଲେ ତ।
ଇଏ ଯାପୁଛି। ସରିଲା ଆଜ୍ଞା, ଆଉ କିଛି ନାହିଁ।
ମଉସା, ଏଇଟା ସାନ ପୁଅର ପ୍ୟାଣ୍ଟ ପିନ୍ଧିକି ଆଇଛି।
ହଁ ଆଜ୍ଞା। ସାନ ପୁଅର?
ହଁ।
ମୋ ପୁଅର। ଆଜ୍ଞା।
ଆଜ୍ଞା।
ତମର ସାନ ପୁଅର ପ୍ୟାଣ୍ଟ? ନା ଆଜ୍ଞା, ମୋର ଏକା।
ଏ ପୁଅର।
ଆରେ ପୁଅ ନାହିଁ, ମୁଁ କଣ ମାଇଛି କି?
ଆମର ସାନ ପୁଅ ସେ ଫୁଟବଲ ଖେଳି ଯାଉଥିଲା, ସେତେବେଳକୁ ମୁଁ ପିନ୍ଧି ଦେଇଛି, ମୋ ଲଗେଇ।
ଏ ଜାରଜ ସନ୍ତାନ ଆଜ୍ଞା, ଇଏ ନାଇଁ ଆଜ୍ଞା, କହିଦେ ଆଜ୍ଞା। ନାଇଁ, କିଛି ନାହିଁ ସେଥିରେ। ନାଇଁ, ଖାଲି ମିସିଂଟା ଅଛି, ଆଉ କିଛି ନାହିଁ।
ହାତ ଛାଡ଼େ।
ଆଉ ଛାଡ଼ି ହବନି ତ। ଆଜ୍ଞା, ବୁଝେଇ ଦିଅ ଆଜ୍ଞା।
ହଁ।
ଏଇଠି କିଛି ନାହିଁ ଭିତରେ, ଖାଲି ଟ୍ରାନ୍ସମିଟର ଅଛି ଆଉ ୱାର ଅଛି, କିଛି ନାହିଁ। ନାଇଁ ନାଇଁ, ଛାଡ଼ୁନୁ ଟିକେ।
ଦେ ଦେ ଦେ। ଏ ମଉସା,
ହଁ ଆଜ୍ଞା।
ଏ ତ ସବୁ ଛଡ଼େଇଲେ କିଛି ଖାଇବାକୁ ପାଇବ ନାହିଁ, ଏଥିପାଇଁ ଛାଡ଼ିଦେବି ଆଉ।
ଛାଡ଼ିଦେବ ତ ଆଜ୍ଞା?
ଫେର ଛାଡ଼ିଦେଲା।
ୟା ଶୁଣେ।
ଛାଡ଼ିଦେଲେ ତ ଆଜ୍ଞା।
ହଁ।
ନାଇଁ, ସେମିତି ମୁଁ ଛାଡ଼ିବି ନାହିଁ ମଉସା।
ଆଉ
ଠାକୁରଙ୍କ ପାଖରେ ପ୍ରମାଣ କରିବ, ମୁଇଁ ଆଜିଠାରୁ ମଦ ପିଇବି ନାହିଁ, ଆଉ ଘର ଜିନିଷ କିଛି କ୍ଷତି କରିବି ନାହିଁ ବୋଲି। ନହେଲେ ଛାଡ଼ିଦେବି, ନହେଲେ ନାହିଁ।
ଓଏ, କାଣା କରିବି?
ଠାକୁରଙ୍କ ପାଖରେ ନମସ୍କାର କରୁ।
ସେଇଟା ପୁଣି କେଥିରେ?
ଏଇଠି ଠିଆ ହଉନୁ, ମୁଁ କହିଦେବି।
ହଁ, କହ।
ମୁଣ୍ଡିଆ ମାରିବୁ।
ଓ, ମୁଣ୍ଡିଆ ମାରିବି। ହଁ, କହ, କେମିତି କରିବି?
ମୁଁ ଆଜିଠାରୁ
ଆଉ ଗୋଡ଼ ଟେକି କରିବି। ସିଆଡ଼େ କହୁଛନ୍ତି ପରା, ସେ ଭାଇନା ମାନେ କହିଲେ, ସେ ଭାଇନା ମାନେ କହିଲେ।
କୋଉ ଭାଇନା?
ହଁ,
ସେମାନେ ଗୋଡ଼ ଟେକିକି
ସେମାନେ ଗୋଡ଼ ଟେକଲା ତ ଜାଣିଛନ୍ତି ପରା। ମୁଁ କରିବି ଆଉ କହ ବେଗି କହ।
ହଉ, ନମସ୍କାର କରେ।
ଇଏ କଣ? ଦାଣ୍ଡ ସଫା କରିବାକୁ, ଦାଣ୍ଡ ସଫା କରିବାକୁ ଲାଗୁଛୁ ଧୀର, ବାଟ ଛାଡ଼ ରଙ୍ଗ ଝାଡୁ କରିବୁ।
ଆମେ ଚାଲିଲୁ।
କଣ କରୁଛୁ?